ସୁଦାନ ଆଣିବ ବଡ଼ ବିପଦ, ବିଶ୍ୱରେ ଦେଖା ଦେଇପାରେ ବଡ଼ ସଙ୍କଟ। ସୁଦାନରେ ଏବେ ଗୃହ ଯୁଦ୍ଧ ଲାଗି ରହିଛି। ରାଜଧାନୀ ଖାର୍ତୁମରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ସେନା ଏବଂ ସେନା ବିରୋଧୀ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଏକ ବାୟୋଲୋଜିକାଲ ଲ୍ୟାବକୁ ନିଜ କବ୍ଜାକୁ ନେଇଛି ବିଦ୍ରୋହୀ ଗୋଷ୍ଠୀ। ସେଣ୍ଟ୍ରାଲ ପବ୍ଲିକ ଲ୍ୟାବକୁ ନିଜ ଅକ୍ତିଆରକୁ ନେଇଛନ୍ତି ଏକ ବିଦ୍ରୋହୀ ଗୋଷ୍ଠୀ। ବାୟୋଲୋଜିକାଲ ଲ୍ୟାବରେ ରାସାୟନିକ ଏବଂ ଜୈବିକ ପଦାର୍ଥ ରହିଛି। ଯଦି କୌଣସି ପରିସ୍ଥିତିରେ ଏଥିରୁ କିଛି ଲିକ୍ ହୋଇଯାଏ, ତେବେ ରାସାୟନିକ ଏବଂ ଜୈବିକ ସଙ୍କଟ ସ୍ଥିତି ଉପୁଜିପାରେ ଏବଂ ପୋଲିଓ ଭଳି ରୋଗ ବ୍ୟାପିବା ନେଇ ମଧ୍ୟ ସମ୍ଭାବନା ରହିଛି। ବିଦ୍ୟୁତ ସଙ୍କଟ ହେଲେ ଲ୍ୟାବରୁ ଭୟଙ୍କର ଜୈବିକ ପଦାର୍ଥ ଲିକ୍ ହୋଇପାରେ, ଯାହାକୁ ନେଇ ଚିନ୍ତା ଜାହିର କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସୁଦାନ ସରକାର ଲ୍ୟାବର ସୁରକ୍ଷା ନେଇ ସୁନିଶ୍ଚିତ କରିବା ଜରୁରୀ ବୋଲି କହିଛନ୍ତି ସୁଦାନର WHO ପ୍ରତିନିଧି ଡାକ୍ତର ନିମା ସଇଦ ଆବିଦ। ସୁଦାନରେ ଲାଗି ରହିଥିବା ଗୃହଯୁଦ୍ଧ ଫଳରେ ଖାଦ୍ୟ ସଙ୍କଟ ସୃଷ୍ଟି ହୋଇଛି। ଲୋକେ ପିଇବା ପାଇଁ ପାଣି ବି ପାଉନାହାନ୍ତି। ଏହା ସହିତ ଅନେକ ସମସ୍ୟାରେ ପଡ଼ିଛନ୍ତି ସେଠାକାର ଲୋକେ। ସଂଘର୍ଷ ଫଳରେ 400ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ପ୍ରାୟ 4000ରୁ ଅଧିକ ଲୋକ ଆହତ ହୋଇଛନ୍ତି।
It is occupied by one of the fighting parties, and they kicked out all the technicians from the lab. So now it is completely under the control of one of the fighting parties as a military base. And that is extremely, extremely dangerous because we have polio isolates in the lab, we have measles isolates on the lab, we have cholera isolates in the lab. So there is a huge biological risk associated with the occupation of the Central Public Health Lab in Khartoum by one of the fighting parties.